ସେ ପରମିସନ୍ ଜିରୋ
କ'ଣ ଏଥର?
କରିଦେବୁ। କୁମାର ପୂର୍ଣ୍ଣିମା ସ୍ପେଶାଲ କିଛି କୁହ କ'ଣ?
ତମେ କୁହ, ତମର ଏଇନା ନୂଆ ନୂଆ ବାହାଘର। ଏଇ ରୁହ, ମୁଁ ପ୍ରଶ୍ନ କରୁଛି। ସୋନା, ତମର ଏଇନା ନୂଆ ନୂଆ ବାହାଘର ହେଇଛି ଏ ବର୍ଷ?
ଲାଷ୍ଟ କୁମାର ପୂର୍ଣ୍ଣିମା।
ହଁ, ତାପରେ କୁହ, କ'ଣ ତମକୁ କେମିତି ଲାଗୁଛି? ଏ ବର୍ଷ ଶେଷ, ଆର ବର୍ଷ ନୂଆ ଶାଢ଼ୀ ପିନ୍ଧିଥିଲ, ତମେ କୁହ।
ଆକ୍ଚୁଆଲି ମୁଁ ଆର ବର୍ଷ ନୂଆ ଶାଢ଼ୀ ପିନ୍ଧିଥିଲି, ଏ ବର୍ଷ ମୋ ମ୍ୟାରେଜ୍ ହେଇଗଲା।
ହଁ, ସେଥିପାଇଁ କୌଣସି ଝିଅମାନେ ନୂଆ ଶାଢ଼ୀ ପିନ୍ଧନ୍ତି ନାହିଁ।
ସବିତା।
ରୁହ, ଏଇ ପିଲା ଏଇଥରକ, ଏଇ ପିଲାଙ୍କର ନୂଆ ହେଇଛି।
ଦେଖିବା କ'ଣ ହଉଛି।
ଶାଢ଼ୀ ପିନ୍ଧୁଛନ୍ତି, ଏଥରକ ବାହାଘର ହେଲା, ଆର ବର୍ଷକୁ ବାହାଘର ହବ।
ମେ ବି ବାହାଘର ଆସି ଫିଟି ଯାଇପାରେ, କାହିଁକିନା ମୁଁ ପିନ୍ଧି ମୁଁ ପିନ୍ଧିଥିଲି, ମୋର ଫିଟିଗଲା।
ଫିଟି ଯାଇପାରେ, ହଁ। ହୁଁ, କ'ଣ ଫିଟିଗଲା?
ବାହାଘର ଆସି ଫିଟିଗଲା। ମ୍ୟାରେଜ୍ କରିଛି, ଲାଷ୍ଟ କୁମାର ପୂର୍ଣ୍ଣିମା ମୋର।
ହଁ, ତାପରେ ତମକୁ କେମିତି ଲାଗୁଛି?
କେମିତି କଣ, ଏବେ ମୋ ବୋଉ ହେଇଯାଇଛି, ଓଢ଼ଣା ଦଉଛି।
ଓଢ଼ଣା ଖୁସି କେମିତି ଲାଗୁଛି? ଆର ବର୍ଷର ଖୁସି, ଏ ବର୍ଷର ଖୁସିରେ କେମିତି ଲାଗୁଛି?
ଆର ବର୍ଷ ମୁଁ ଶାଢ଼ୀ ପିନ୍ଧିଥିଲି, ମୁଁ ଭାବିଲି।
ଶାଢ଼ୀ ପିନ୍ଧିଥିଲ, କିନ୍ତୁ ସିନ୍ଦୁର ମଙ୍ଗଳସୂତ୍ର ଲଗେଇ ନଥିଲ।
ଏ ବର୍ଷ ଏକ୍ସଟ୍ରା ମୋର ସିନ୍ଦୁର ଅଛି, ମଙ୍ଗଳସୂତ୍ର ଅଛି, ହାତରେ ଶଙ୍ଖା ଅଛି ଆଉ।
ଜୁନିଆ ବାସ।
ହଉଛି ମାନେ ସମସ୍ତେ ମୋର ଯଦି ଲାଷ୍ଟ କୁମାର ପୂର୍ଣ୍ଣିମା ନା।
ସାଙ୍ଗମାନଙ୍କୁ?
ସାଙ୍ଗମାନେ ଇନଭାଇଟ୍ ଅଛନ୍ତି।
କ'ଣ ଖାଇ? ଉଖୁଡ଼ା ମିଠେଇ?
ଉଖୁଡ଼ା ମିଠେଇ, ଉଖୁଡ଼ା ମିଠେଇ ଅଧା ସରିଲାଣି। ଏ ମତେ ଟିକେ ଏଇଟା କରିଦେଲୁ, ମତେ ସେଇଟା।
ଏଇଟା ମୋ ଝିଅର ଏ ବର୍ଷ ପ୍ରଥମ କୁମାର ପୂର୍ଣ୍ଣିମା। ତାଙ୍କ ଅପା ଛାଡ଼ିଲେ ମୋ ଝିଅ ଧରିବେ ନାଇଁ। କ'ଣ କୁହ ଆଉ ତମେ?
ଯୋଉ କ'ଣ ନା ଖୁସି। ଖୁସି ତ ଲାଜ କାଇଁ ହଉଛି?
ଖୁସି ଟିକେ ଲାଜକୁଳି ଲତା ହେଲା, ସେଥିପାଇଁ ସେ ଲାଜ ସିଏ କ'ଣ ପାଇଁ କରୁଛନ୍ତି ସିଏ ଜାଣିଥିବେ। ପୁଅ ପିଲାମାନେ ଲାଜ ହେଉଛି ତାଙ୍କ ଗହଣା, ସେଥିପାଇଁ ସେ ବହୁତ ଲାଜ କରୁଛନ୍ତି। ତମେ ଚିହ୍ନି ପାରିବ ସେ ଝିଅ ପିଲା। ହେଲା, ତାପରେ କୁହ। ତାପରେ ଦିଦି, ସିଏ କ'ଣ ଟୋଟାଲ ଚୁପଚାପ ହେଇ ବଇଛନ୍ତି?
ସିଏ କ'ଣ ଲାଜ କଲାଣି? ତୁ ତ ପୁଅ ପିଲା।
ନାଇଁ, ତମେ ଡ୍ରେସ୍ ପିନ୍ଧିନା, ତମର ଏ ବର୍ଷ ହଉନି। ଶାଢ଼ୀ ପିନ୍ଧିନା, ଡ୍ରେସ୍ ପିନ୍ଧିଛ ନାଇଁ? କ'ଣ କୁହ ଟିକେ, କହିପାରିବନି କାହିଁ? କୁହ।
ସିଆଡ଼ୁ ରୁନି ବାବା, ରୁନି ପୁରା ହସୁଛି।
କ'ଣ କୁହ, ତମକୁ ଭଲ ଲାଗୁଛି ନା ନାଇଁ?
ସିଲି କହିବ, ସିଲି।
ଶାଢ଼ୀ ପିନ୍ଧା କିଏ? ତୁ କେବଳ ଶାଢ଼ୀ
ସିଲି କେବେ ମ୍ୟାରେଜ୍ କରିବା ପ୍ଲାନ୍?
ଆଉ କେହି ଶାଢ଼ୀ ପିନ୍ଧା?
ତଥାପି କେବେ?
ପିନ୍ଧି ଆର ବର୍ଷ ଗଲା।
କେବେ ପ୍ଲାନ୍?
ଛୁଆ ହେଇଯାଇଛି ତୋର।
2 ଇୟର୍ସ ପ୍ଲାନ୍ ଅଛି, ସେଥିପାଇଁ ସେ ଜିନ୍ସ ପିନ୍ଧିଛି। ଆଉ ଆର ବର୍ଷ ଗୋଟେ ଚୁଡ଼ିଦାର ପିନ୍ଧିବ, ତାପରେ ଶାଢ଼ୀ ପିନ୍ଧିବ, ତାପରେ ବାହାଘର ହବ।
ବାସ୍ ବାସ୍, ଇଏ ସବୁ ଜାଣିଗଲେଣି, ଏ ପିଲାଟି ସବୁ ଜାଣିଗଲେଣି କାହା ପରେ କ'ଣ ପିନ୍ଧିଲେ ତା ମ୍ୟାରେଜ୍ ହେବ।
ନେକ୍ସଟ ଆ ଭିତରେ ମୁଁ ଏକ୍ସପିରିଏନ୍ସ ସୋର୍ସ।
ଆଙ୍କ ଆମ ସବିତାଙ୍କର ଏଇ ବର୍ଷ ହେବ, ଆର ବର୍ଷ ନା ଏଇ ବର୍ଷ? ଜିନିଆ, କ'ଣ କୁହ, କ'ଣ କୁହ?
ଜାଣି କ'ଣ ଖାଇବୁ କହ। ଏଇଟା ଖା।
ନିମିକି ଆଣିବିନି?
ଏଇଟା ଖାଇବା ଭଲ ଲାଗିବ।
ଏ ଏଠି ଖାଉଥିଲେ। ଭୁବନ ଦାଦା, ତୁମେ ଖାଉଥିଲ କ'ଣ? ପଳେଇଲ କ'ଣ? ଆଉ ଖାଇବନି? ହଉ। ରୁନି, ରୁନି, ତମ ଭାଉଜ ତମକୁ ଆଶୀର୍ବାଦ ଦେଇଛନ୍ତି, ତମକୁ କେମିତି ଲାଗିଲା ଆଶୀର୍ବାଦ କୁହ, ପ୍ରକାଶ କର। ବହୁତ ଭଲ। ବାସ୍ ବାସ୍, ସଇଲା। ଦେଖ ମାଇ।
ଭାଉଜଙ୍କ ଆଶୀର୍ବାଦ ଯଦି ସଫଳ ହେବ, ସେଇଟା ମୋତେ ଟିକେ ବହୁତ ଖୁସି ଲାଗିବ ଆଉ।
ହଁ, ମୋ ଆଶୀର୍ବାଦ ଠିକ୍ ଅଛି ତମ ସାଙ୍ଗେ। ଆଶୀର୍ବାଦ ଏମାନଙ୍କ ତମ ପାଇଁ ସବୁ ଏଇ ଆଶୀର୍ବାଦ, ଆଉ ଆଙ୍କମାନଙ୍କ ପାଇଁ ଆର ବର୍ଷ।
ଆଉ ଭେଣେଇ ଅଛନ୍ତି।
ଡବଲ ଆଶୀର୍ବାଦ ନେବ। ଡବଲ ଆଡ଼େ ମ୍ୟାରେଜ ହଉ, ଆଡ଼େ ଜବ୍ ଭଲ ହଉ।
କିଛି ନାହିଁ, ସେ ଯାଇ।
ଧନ୍ୟବାଦ।
ହଁ, ଆଉ କ'ଣ ଚିନୁ, ତମେ କୁହ।
ଦଉନ।
ଇଏ କଣ ଆହୁରି ଏକାଥରେ ଆଣିକି ଥୋଇଛନ୍ତି?
ସେ ସବୁ ଖାଅ।
ସେ ତାଙ୍କ ଭାଇ ଖାଇଲେ ତାଙ୍କ ଭାଇ।
ଚିନୁ, କୁହ, ତମର ନା କୋଉ କ୍ଲାସ୍, ତମେ କ'ଣ କୁହ?
ଗୋଟା ଆଉ ଦଉନ ଏବେ ଗୋଟା। ଯାହା ଖାଇବୁ ଖରାପ ନେଇ।
ମୁଁ ଏମିତି ଅବସ୍ଥାରେ କରୁନି, ଓଢ଼ଣା ଆଣିଲେ କରିବା।
ତମର ଟୋଟାଲ ତମ ଟେଲର ବାଲା କିଏ ଭଲ ଫାଙ୍କା କରିଛନ୍ତି। ଆଉ ଅବସ୍ଥା ଆଉ କ'ଣ ଅଛି? ଡିଜାଇନ୍ ହେଇଯିବ ନା? ପୁଣି ଡିଜାଇନଟା ଦେଖିବା ଦରକାର ନା ନାହିଁ?
କଳା ଘଣ୍ଟା ଖାଉଛି। ଭୋଜି ଅଛି।
ଫଟୋ ଉଠେ, ଫଟୋ ଉଠେ।
ବଢ଼ିଆ ଲାଗୁଛି।
ଫୋନ ଫୋନ ଏଇ।
ଚିନୁର କ'ଣ ହେଇଛି? ଚିନୁ ଏମିତି କ'ଣ ମୁହଁ ଫୁଲେଇଛ?
ଚିନୁ ତ
ଚିନୁ ଖୁସି ତାଙ୍କର କ'ଣ ଆଁ? ଚିନୁର କ'ଣ ହେଇଛି? ଚିନୁ କ'ଣ ମୁହଁ ଫୁଲେଇଛ?
ରାଗିଛୁ? ଖୁସି ସାଙ୍ଗ।
ଆଉ ହସୁନା, ହସ, ସ୍ମାଇଲ୍।
ସେ କହିଲେ କିନ୍ତୁ ତାପରେ ହସିବ।
ଏ ତାଙ୍କର କ'ଣ ହେଇଛି ଗୋଟା?
ଚିନୁ, କ'ଣ ହେଇଛି? ଚିନୁ, ରାଗିଛୁ?